ଷ୍ଟେସନ ଭିତରକୁ କିନ୍ନରଙ୍କ ପ୍ରବେଶକୁ ନେଇ ଲାଗିଲା ରୋକ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ପୋଲିସ ମହାନିର୍ଦ୍ଦେଶକ ଦେଲେ ନିର୍ଦ୍ଦେଶ। ଆଜି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ, ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଅର୍ଥ ସାଜିଲା ବାଧକ, ନାବାଳିକା ମୁହଁରୁ ଛଡ଼େଇ ନେଲା ଖୁସିର ଆଲୋକ। ମଦ ବିରୋଧ ନେଇ ରାଜରାସ୍ତାରେ ଏସ୍ଏସ୍ଜି ମହିଳା ଦେଖାଇଲେ ଉଗ୍ର ରୂପ, ମଦ ଦୋକାନ କଲେ ଛାରଖାର। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଏସ୍ଏସ୍ଜିର ମହିଳା ଦେଖାଇଲେ ଉଗ୍ର ରୂପ। ମଦକୁ ନେଇ ପରିବାରରେ ଅସନ୍ତୁଷ୍ଟ ସୃଷ୍ଟି ହେଉଥିବା ଅଭିଯୋଗ କରି ଗାଁରେ ଥିବା ମଦ ଭାଟି ଭାଙ୍ଗିଲେ। ମଦପାନ ଯୋଗୁଁ ମୃତ୍ୟୁ ସଂଖ୍ୟା ଉତ୍କଣ୍ଠ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବ୍ଲକ ନାରାୟଣପୁରଠାରେ ଏସ୍ଏସ୍ଜିର ମହିଳାମାନେ ଏକତ୍ରିତ ହୋଇ ଅଞ୍ଚଳରେ ଥିବା ମଦଭାଟି ଘର ଭାଙ୍ଗିବା ସହ ମଦ ପାଉଚଗୁଡ଼ିକୁ ମାଡ଼ି ଦଳି ଚକଟି ନିଆଁ ଲଗାଇ ଦେଇଛନ୍ତି।
ମୋ ନାତି ଜୁଡ଼କା କେଡ଼େ ଗୁଲଗୁଲା ହଉଛନ୍, ମୋର ପୁଅ ମରିଗଲା। ମଦ ତ ମରିଛି ମଦ ପିଇ କରି।
ଅଫିସ ଥାନେ କହିଥିଲୁ, ମେଣ୍ଢା ଦେଇଥିଲୁ, ତରଭା ଦେଇଥିଲୁ, ଆମର ନାରାୟଣପୁର ପଞ୍ଚାୟତରେ ବି ଦେଇଥିଲୁ। ସବୁ ଆଜ୍ଞା, ଆମର ଇ ଜିନିଷଟା ଟିକେ ବର୍ବାଦ ହଉଛେ, ଆମର ସବେ ଜାଗାରେ ଏଇଟା ହେଇଯାଉଛନ୍, ଆର୍ ଆମେ କାଁ କରି ଏଇଟା କର୍ମା ବୋଲିକରି ଆମେ କହିଥିଲୁ। ଆଜ୍ଞା ନାଇଁ ମାନଲେ, ନାଇଁ ମାନଲେ କି ଆମକୁ କିଛି ନାଇଁ ବି କହିଲେ ବୋଇଲେ ଆମେ ଆସିକରି ଭାଟିକେ ଏଇଟା
15 ଦିନ ଠିଆ ଦେଇଥିଲୁ ବୋଲ।
ଅନେକ ସମୟରେ ମଦର କୁପ୍ରଭାବରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପାରିବାରିକ ଅସନ୍ତୋଷ, ଜୀବନହାନି ପରି ସମସ୍ୟା ମୁଣ୍ଡ ଟେକୁଛି। ଫଳରେ ମହିଳାମାନେ ଏହାର ପ୍ରତିବାଦ ସ୍ୱରୂପ ମଦଭାଟି ଭାଙ୍ଗିବା ସହ ମଦ ବିକ୍ରେତାଙ୍କ ବିରୋଧ କରିଛନ୍ତି। ତରଭାରୁ ଜଗଦୀଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 5 ଦଫା ଦାବି ପୂରଣ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଦଳିତ ଅଧିକାର ମଞ୍ଚ। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 1, 11 ଓ 12ରେ ବସବାସ କରୁଥିବା ଶତାଧିକ ଭୂମିହୀନ ପରିବାରମାନଙ୍କୁ ଘରଡିହ ଜମି ଯୋଗାଇ ଦେବା ଉଦ୍ଦେଶ୍ୟରେ 5 ଦଫା ଦାବି ନେଇ ଏନ୍ଏସି ଘେରିଲା ଦଳିତ ଅଧିକାର ମଞ୍ଚ। ଦଳିତ ଅଧିକାର ମଞ୍ଚ ନୂଆପଡ଼ା ଜିଲ୍ଲା ସଭାପତି କମଳଚରଣ ତାଣ୍ଡିଙ୍କ ନେତୃତ୍ୱରେ ହୋଇଥିଲା। ଖଡ଼ିଆଳର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ବିଜ୍ଞାପିତ ଅଞ୍ଚଳ ପରିଷଦ ଖଡ଼ିଆଳ କାର୍ଯ୍ୟାଳୟକୁ ଘେରାଉ କରିଥିଲା। ଗରିବ ଭୂମିହୀନମାନେ କେତେକ ସରକାରୀ ସ୍ଥାନରେ କୁଡ଼ିଆ କରି ରହି ଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହି ହିତାଧିକାରୀମାନଙ୍କୁ ଜମିର ମାଲିକାନା ବା ପଟ୍ଟା ଦିଆଯାଇନାହିଁ। ଫଳରେ ଏହି ଗରିବ ହିତାଧିକାରୀମାନେ ସରକାରଙ୍କ ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଖଡ଼ିଆଳ ଅଞ୍ଚଳର ଭୂମିହୀନମାନେ 95% ଲୋକ ଅନ୍ୟ ଲୋକଙ୍କ ଘରେ ଭଡ଼ାରେ ଅଥବା ସେହି ପରିବାରରେ ଶ୍ରମିକ ଭାବରେ କାମ କରି ମାଲିକମାନଙ୍କ ବାଡ଼ିରେ କୁଡ଼ିଆଟିଏ କରି ଜୀବନ ବିତାଉଥିବା ଦେଖିବାକୁ ମିଳୁଛି। ଯାହାଫଳରେ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ ହୋଇ ରହୁଛି। ହିତାଧିକାରୀ ଏସବୁ ସମସ୍ୟା ନେଇ ଅନେକ ଥର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚର ସଭାପତି କମଳଚରଣ ତାଣ୍ଡିଙ୍କ ନେତୃତ୍ୱରେ ଶତାଧିକ ଭୂମିହୀନ ପରିବାର ଏକ ଶୋଭାଯାତ୍ରାରେ ବାହାରି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ନିଜର ଦାବି ଉଲ୍ଲେଖ କରିଥିଲେ। ଏହି ଆନ୍ଦୋଳନରେ 3 ଗୋଟି ୱାର୍ଡର ବହୁ ସଂଖ୍ୟାରେ ହିତାଧିକାରୀମାନେ ଯୋଗ ଦେଇଥିଲେ। ଧରଣାସ୍ଥଳକୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କିଶୋର ଚନ୍ଦ୍ର ସାହୁ ଆସି ଦାବିପତ୍ର ନେବା ସହ 11 ଜଣଙ୍କୁ ବାସଗୃହ ପାଇଁ ୱାର୍କ ଅର୍ଡର ଦିଆଯାଇଛି, ବାକି ଲୋକଙ୍କୁ 2 ମାସ ଭିତରେ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଥମେ ଅପହରଣ, ଦୁଷ୍କର୍ମ, ତାପରେ ହତ୍ୟା। ଏହିପରି ଘଟଣା ଘଟାଇ ଚାଲିଛନ୍ତି ହୀନ ପ୍ରକୃତିର ଲୋକ। ଶିକାର ହେଉଛନ୍ତି ନିରୀହ ଯୁବତୀ ଓ ଶିଶୁକନ୍ୟା। ନ୍ୟାୟ ଅପେକ୍ଷାରେ ରହୁଛନ୍ତି ପରିବାର ଲୋକେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ଅଞ୍ଚଳର ଜଣେ ଦଶମ ଶ୍ରେଣୀ ଛାତ୍ରକୁ ଅପହରଣ କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଛାତ୍ରୀ ଜଣକ ବିଜିଗୋଳ ସ୍କୁଲରେ ପଢ଼ୁଥିବା ବେଳେ ତାଙ୍କ ନାମ ମୋନାଲିସା ନାୟକ। ସେ ଗତ 13 ତାରିଖଠୁ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଝିଅର ସନ୍ଧାନ ନ ମିଳିବା ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ 18 ତାରିଖ ସକାଳେ ଜଣେ ଦୁର୍ବୃତ୍ତ ଦୁଇଟି ଭିନ୍ନ ଭିନ୍ନ ନମ୍ବରରୁ ଫୋନ୍ କରି 20 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିବା ସହ ନଦେଲେ ଝିଅକୁ ମାରିଦେବାକୁ ଧମକ ଦେଇଥିବା ଝିଅର ବାପା ଘର ପକ୍ଷରୁ ଅଭିଯୋଗ ହୋଇଛି। ଅପରପକ୍ଷରେ ଝିଅ ଅପହରଣ ହେବାର 13 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲିଥିବା ପରିବାର ଲୋକେ କହିଛନ୍ତି, ଯାହାକୁ ନେଇ ପୋଲିସ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିବାର ଲୋକେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିନମ୍ର ଅନୁରୋଧ କରୁଛନ୍ତି। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାତପେଣ୍ଠ ଗୋପାଳପୁର ପଞ୍ଚାୟତର ରାଣୀକୋଟ ଠାରୁ ଗୋପାଳପୁର ରାସ୍ତାର ଉନ୍ନତିକରଣ ପାଇଁ ସଂଯୋଗ ହୋଇଥିବା ରାସ୍ତାର ପୁନରୁଦ୍ଧାର ସହ ନୂତନ ରାସ୍ତା ନିର୍ମାଣ କରିବା ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ ରମେଶ ଚନ୍ଦ୍ର ଜେନା। ଦୀର୍ଘ ଦିନ ଧରି ଲାଗି ରହିଥିବା ରାସ୍ତା ସମସ୍ୟା ଦୂର ହେବାକୁ ଯାଉଛି। ସାତପେଣ୍ଠ ଗୋପାଳପୁର ପଞ୍ଚାୟତର ରାଣୀକୋଟଠାରୁ ଗୋପାଳପୁର ରାସ୍ତାର ଉନ୍ନତିକରଣ ପାଇଁ ବିଧାୟକ ରମେଶ ଚନ୍ଦ୍ର ଜେନା ଶିଳାନ୍ୟାସ କରିଛନ୍ତି। 20 ଖଣ୍ଡ ଗ୍ରାମର ଲୋକ ସମ୍ପୂର୍ଣ୍ଣ ଭାବେ ଏହି ରାସ୍ତା ଉପରେ ନିର୍ଭର କରି ଆସୁଛନ୍ତି। ମାତ୍ର ବିଭିନ୍ନ ସମୟରେ ରାଜନୈତିକ ବାଦବିବାଦ ସହ ଆରୋପ ପ୍ରତ୍ୟାରୋପ ପରେ ମଧ୍ୟ ଏହି ରାସ୍ତା ମରାମତି ହେଉନଥିବାରୁ ଅଞ୍ଚଳବାସୀ ଦୁର୍ଦ୍ଦଶାଗ୍ରସ୍ତ ହୋଇପଡ଼ିଥିଲେ। ମାତ୍ର ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଶୁଭଦୃଷ୍ଟି କ୍ରମେ ଏତେ ଦିନର ଅପେକ୍ଷା ପୂରଣ ହେବାକୁ ଯାଉଛି। ଏହି ଅବସରରେ ସରପଞ୍ଚ ନିରାକାର ପ୍ରଧାନ, ନାୟବ ସରପଞ୍ଚ ପ୍ରତିନିଧି ଦିଲ୍ଲୀପ ପ୍ରଧାନ, ବିଶିଷ୍ଟ ବ୍ୟକ୍ତିତ୍ୱ ପଞ୍ଚାନନ ବିଶ୍ୱାଳ, ଆନନ୍ଦ ଗୌଡ଼, ପୂର୍ତ୍ତ ଯନ୍ତ୍ରୀ ଏବଂ ଠିକାଦାର ଉପେନ୍ଦ୍ର ପାଣିଗ୍ରାହୀ, ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା, ଟୁନା ଗୌଡ଼, କିରଣ ପ୍ରଧାନ, ଭାଗ୍ୟବାନ ଗୌଡ଼, ରମେଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୋଡ଼ାମାରୀ ପଞ୍ଚାୟତ ଅଧୀନ ପୋଡ଼ାମାରୀ ଚୈତନ୍ୟ ବିଦ୍ୟାପୀଠରେ ଚଳିତ ବର୍ଷ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୋଡ଼ାମାରୀ ସମିତି ପକ୍ଷରୁ ସମ୍ମାନିତ କରାଯାଇଛି। ଦଶମ ଶ୍ରେଣୀରେ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ପ୍ରତିବର୍ଷ ପୁରସ୍କୃତ କରାଯାଉଥିବା ପରମ୍ପରା ଚଳିତ ବର୍ଷ ମଧ୍ୟ ଜାରି ରହିଛି। ପୋଡ଼ାମାରୀ ପଞ୍ଚାୟତ ଏବଂ ପୋଡ଼ାମାରୀ କଲ୍ୟାଣ ସମିତି ପକ୍ଷରୁ ପୋଡ଼ାମାରୀ ଚୈତନ୍ୟ ବିଦ୍ୟାପୀଠରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ବଳରାମ ମଣ୍ଡଳ, ପୋଡ଼ାମାରୀ ଗ୍ରାମର ଆରିଆନ ପାଣିଗ୍ରାହୀ 98% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ସରପଞ୍ଚ ପ୍ରତିନିଧି ସନ୍ତୋଷ ବିଷୋୟୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ପୋଡ଼ାମାରୀ କଲ୍ୟାଣ ସମିତିର ସଭାପତି ପ୍ରଭାକର ସାହୁ, ଭାସ୍କର ପାଢ଼ୀ, ରବୀନ୍ଦ୍ରନାଥ ଦାସ, କେଦାରନାଥ ପାତ୍ର, ଶତ୍ରୁଘ୍ନ ଜେନା, ପି ରାମେଶ୍ୱର ପାତ୍ର, ପ୍ରତାପ ଚନ୍ଦ୍ର ସାହୁ, ଆଲୋକ ପାଣିଗ୍ରାହୀ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ନିରୀହ ସଂସାର ଉଜୁଡୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଖେଳକୁଦ ବୟସରେ ଶଯ୍ୟାଶାୟୀ ହୋଇଛନ୍ତି ବୁଦ୍ଧିରାମ। ଅର୍ଥ ଅଭାବ ଚିକିତ୍ସାର ବାଧକ ସୃଷ୍ଟି କରିଛି। ବେପରୁଆ ଗାଡ଼ି ଚାଳନା ପାଇଁ ଭାଙ୍ଗି ଯାଉଛି ସୁନାର ସଂସାର। ଅନେକ ସମୟରେ ବହୁ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣା ଚିନ୍ତା ବଢ଼ାଉଥିବା ବେଳେ ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ନିହାର ସଂସାର ଦୁଃଖ ମଧ୍ୟକୁ ଠେଲି ହୋଇଯାଉଛି। ଭଦ୍ରକ ଜିଲ୍ଲା କରଞ୍ଜମାଲ ପଞ୍ଚାୟତ ବଜ୍ରାପୁର ଗାଁର ବୁଦ୍ଧିରାମ। ମାତ୍ର ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଟ୍ରକ୍ ଚାଳକର ଶିକାର ହୋଇଥିଲେ ବୁଦ୍ଧିରାମ। ଏହି ଦୁର୍ଘଟଣା ଘଟିବାର 15 ଦିନରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ମିଳିପାରି ନାହିଁ କୌଣସି ସୁବିଧା ସୁଯୋଗ। ସେପଟେ ଆହତ ବୁଦ୍ଧିରାମଙ୍କ ବାପା ଜଣେ ଦିନ ମଜୁରିଆ। ଅର୍ଥ ଆଣିବେ କେଉଁଠୁ, କେମିତି କରିବେ ନିଜ ପୁଅର ଚିକିତ୍ସା, ଚିନ୍ତା ମାଡ଼ି ବସୁଥିବା ବେଳେ ବୁଦ୍ଧିରାମଙ୍କୁ ପ୍ରଥମେ ଭଦ୍ରକ ସରକାରୀ ମେଡିକାଲ, ପରେ କଟକ ଶିଶୁ ଭବନ, ପରେ ପ୍ରାଇଭେଟ କ୍ଲିନିକ୍ ସାଇ ଭିଜନରେ ଭର୍ତ୍ତି କରାଯାଇଥିଲା। ବେସରକାରୀ ମେଡିକାଲର ଖର୍ଚ୍ଚ ଆକାଶ ଛୁଆଁ। ସେପଟେ ପିଲାର କଣ୍ଡିସନ ବିଗିଡ଼ିବାରେ ଲାଗିଲାଣି। ପିଲାର ଅପରେସନ ଆଉ ମେଡିସିନ ପାଇଁ 1 ଲକ୍ଷରୁ ଅଧିକ ଖର୍ଚ୍ଚ ହେବ। କୋଉଠୁ ଆସିବ ଏତେ ଟଙ୍କା? ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଲେଣି ବାପା ମା। ସେପଟେ ଆର୍ଥିକ ସହାୟତା ପାଇଁ ବିନମ୍ର ଅନୁରୋଧ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଖି ବୁଜିଲେ ଜୋରନ୍ଦାରେ ମହିମା ଧର୍ମରେ ଦୀକ୍ଷିତ ଥିବା ରାଜକିଶୋର ବାବା। ଇହଧାମ ତ୍ୟାଗ କଲେ ମହିମା ଧର୍ମରେ ଦୀକ୍ଷିତ ଥିବା ରାଜକିଶୋର ବାବା। ବାବାଙ୍କ ବିୟୋଗ ପରେ ଜୋରନ୍ଦାରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁ ପ୍ରଘଟ ହେବା ପରେ ସମଗ୍ର ଜୋରନ୍ଦା ଏବଂ ଏହାର ଆଖପାଖ ପାଞ୍ଚ ଖଣ୍ଡ ଗାଁରେ ଦୁଃଖର ଲହରୀ ଖେଳିଯାଇଛି। ରାଜକିଶୋର ବାବାଙ୍କ ଅବଦାନ ଥିଲା ଜୋରନ୍ଦା ପାଇଁ ଅନନ୍ୟ। ଢେଙ୍କାନାଳ ସଦରରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିଶା ନିବାରଣ ଦିବସ ଉପଲକ୍ଷେ ବିଏମସି କାର୍ଯ୍ୟାଳୟଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜୁନ୍ 26 ନିଶା ନିବାରଣ ଦିବସ ଉପଲକ୍ଷେ ଆଜି ବିଏମସି ଅଫିସଠାରେ ଏକ ସଚେତନତା ବାର୍ତ୍ତା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆୟୋଜିତ କରାଯାଇଛି ଏବଂ ଏଥିରେ ବିଭିନ୍ନ ସ୍କୁଲ ଓ କଲେଜରୁ 100 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ଅବକାରୀ ମନ୍ତ୍ରୀଙ୍କ ସମେତ ସ୍କାଉଟ, ଗାଇଡ୍, ଏନ୍ସିସି ଷ୍ଟୁଡେଣ୍ଟ ମାନେ ଫ୍ଲାଗ କାର୍ଡ ଧରି ସ୍ଲୋଗାନ ଦେବା ସହ ଏକ ରାଲିରେ ବାହାରିଥିଲେ। ଏହି ରାଲି ବିଏମ୍ସି ଅଫିସରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା ଏବଂ ନିଶା ସେବନ ଜୀବନ ନଷ୍ଟର ସ୍ଲୋଗାନ ଦେଇଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଟ୍ରେନରେ ଯାତ୍ରା ସମୟରେ କିନ୍ନରମାନଙ୍କ ବ୍ୟବହାର ଯାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିବା ବେଳେ ରେଲୱେ କର୍ତ୍ତୃପକ୍ଷ, ଆରପିଏଫ୍ ଓ ରେଳବାଇ ପୋଲିସ ଅଧିକାରୀ ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଷ୍ଟେସନ ହେଉ କିମ୍ବା ଟ୍ରେନ୍, କିନ୍ନରମାନେ ନା ପ୍ରବେଶ କରିପାରିବେ ନା ଭିକ୍ଷାବୃତ୍ତି କରିପାରିବେ। ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ରେଲୱେ କର୍ତ୍ତୃପକ୍ଷ, ଆରପିଏଫ୍ ଓ ରେଳବାଇ ପୋଲିସର ମିଳିତ ବୈଠକରେ। ଏଥିପାଇଁ ପୋଲିସ କିନ୍ନରମାନେ ରହୁଥିବା ସ୍ଥାନକୁ ଯାଇ ସେମାନଙ୍କ ସହ ଆଲୋଚନା କରିବ ଏବଂ ବୁଝାଇବା ପରେ ମଧ୍ୟ ଯଦି ସେମାନେ ନିୟମ ନ ମାନି ଷ୍ଟେସନ ଓ ଟ୍ରେନ୍ ଭିତରେ ଭିକ୍ଷାବୃତ୍ତି କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ମହିଳା ଓ ଶିଶୁ ଯାତ୍ରୀମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ ଏବଂ ନିଶାଦିଆ ଲୁଟେରାଙ୍କଠାରୁ ଆରମ୍ଭ କରି ଲୁଟେରାମାନଙ୍କ ହାବୁଡ଼ରେ ଯାତ୍ରୀମାନେ କିପରି ନ ପଡ଼ିବେ, ସେ ନେଇ ଜିଆର୍ପି ଓ ରେଲୱେ ପୋଲିସ ମଧ୍ୟରେ ଆଲୋଚନା ହୋଇଥିଲା। ଆଗକୁ ରଥଯାତ୍ରା ଆସୁଥିବାରୁ ପୁରୀକୁ ଯିବା ଆସିବା କରିବାକୁ ଥିବା ଟ୍ରେନରେ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ବୈଠକ ସ୍ଥିର କରାଯିବା ସହ ସମସ୍ତ ଷ୍ଟେସନରେ ବ୍ୟାଗେଜ ସ୍କାନର ସହିତ ସିସି କ୍ୟାମେରା ଲଗାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ। ଷ୍ଟେସନ ଭିତରକୁ କିନ୍ନରଙ୍କ ପ୍ରବେଶକୁ ନେଇ ଲାଗିଲା ରୋକ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ପୋଲିସ ମହାନିର୍ଦ୍ଦେଶକ ଦେଲେ ନିର୍ଦ୍ଦେଶ। ଆଜି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ, ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଅର୍ଥ ସାଜିଲା ବାଧକ, ନାବାଳିକା ମୁହଁରୁ ଛଡ଼େଇ ନେଲା ଖୁସିର ଆଲୋକ। ମଦ ବିରୋଧ ନେଇ ରାଜରାସ୍ତାରେ ଏସ୍ଏସ୍ଜି ମହିଳା ଦେଖାଇଲେ ଉଗ୍ର ରୂପ, ମଦ ଦୋକାନ କଲେ ଛାରଖାର। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହିଲି, ନମସ୍କାର।